ଦୁଇଦିନିଆ ଝାରସୁଗୁଡ଼ା ଗସ୍ତରେ ଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗସ୍ତର ଦ୍ୱିତୀୟ ଦିନରେ ଆଜି ରେଳମନ୍ତ୍ରୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତ ବୈଠକରେ ସାମିଲ ହେବେ। ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ ଆର୍ଏସ୍ଏସ୍ର ସର୍ବଭାରତୀୟ ନେତୃବୃନ୍ଦଙ୍କ ସହ ରାଜ୍ୟ ମୁଖିଆଙ୍କୁ ମିଶାଇ 7 ଜଣ ଯୋଗଦେବେ। ଗତକାଲି ନୂଆଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ସାଂସଦ ସୁରେଶ ପୂଜାରୀ, ସାଂସଦ ନୀତିଶ ଗଙ୍ଗଦେବ, ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକ, କୁସୁମ ଟେଟେ, ଶଙ୍କର କେରକେଟାଙ୍କ ସହ ବହୁ ବିଜେପି କର୍ମୀ, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ରେଳମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ରେଳ ବିଭାଗର ବିକାଶ ସମ୍ପର୍କରେ ପୂର୍ବତଟ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ, ଦକ୍ଷିଣ କେନ୍ଦ୍ର ରେଳପଥର ଅଧିକାରୀଙ୍କ ସହ ସମୀକ୍ଷା ସମୟରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଆଜି ଝାରସୁଗୁଡ଼ାରେ ଆମେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଆଉ ଗୁଡ଼ାଏ ଅଞ୍ଚଳର ସବୁ ଯାହା ରେଲୱେ, ପୋଷ୍ଟ, ଟେଲିକମ୍ ବିଷୟରେ ଯାହା ଅସୁବିଧା ଅଛି, ଯାହା କିଛି ଲୋକଙ୍କର ଦାବି ଅଛି, ସେଗୁଡ଼ା ସବୁ ଶୁଣିଲୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ଯାହା ଦାବି, ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି, ସେଟା ଡାଇରେକ୍ଟଲି ଯାଇକି ଶୁଣିବା କଥା। ଶୁଣିଲେ ତାର ସମାଧାନ କରିବାଟା ସହଜ, ନ ଶୁଣିଲେ କେବଳ ଚିଠି କାଗଜ ମାଧ୍ୟମରେ ବେଳେବେଳେ ସୁବିଧା ଅସୁବିଧା ଭଲ କରି ତାର ତଦନ୍ତ ହେଇନପାରେ। ସେଥିପାଇଁ ଆଜି ଆମେ ଏଇଭଳିଆ ଗୋଟେ ରିଭ୍ୟୁଟା କଲୁ।